ସ୍ବାମୀ ନାଁରେ କିଡନାପ୍ ମାମଲା, ସ୍ତ୍ରୀକୁ ଜେଲ୍ ପଠାଇଲା ପୋଲିସ। ସ୍ବାମୀର ଥିଲା ସରକାରୀ ଚାକିରି, ସେଥିପାଇଁ ବନ୍ଧା ହେଲା ସ୍ତ୍ରୀ। ଏମିତି ଏକ ଅଜବ କଥା ହୁଏତ ଆପଣ କେବେ ଶୁଣିନଥିବେ। ହେଲେ ସରକାରୀ ଚାକିରି ପାଇଁ ଏଠି ଅପରାଧୀ ଉପରେ କରୁଣା ଢାଳି ଦେଇଛନ୍ତି ପୁଲିସ ବାବୁ। କୁହାଯାଉଛି କି ଶିକ୍ଷକ ସ୍ୱାମୀ ସୁଧାଂଶୁ ରଣାଙ୍କ ନାଁରେ ପୁଇନ୍ତଳା ଥାନାରେ ଅପହରଣ ଅଭିଯୋଗ ହୋଇଥିଲା। ସୁଧାଂଶୁଙ୍କ ନାଁରେ ପୋଲିସ ମାମଲା ବି ରୁଜୁ କରିଥିଲା। ହେଲେ ସୁଧାଂଶୁ ସରକାରୀ ଚାକିରି କରିଥିବାରୁ ତାଙ୍କ ପତ୍ନୀ ସୀତୟା ରଣା ଓ ତାଙ୍କ ଡ୍ରାଇଭରଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି ଆଉ ଅପହରଣ ମାମଲାକୁ ମ୍ୟାନେଜ କରିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ପତ୍ନୀ ସୀତୟା କେମିତି ହେଲେ ଅପହରଣକାରୀ? ଆମ ଆଇନରେ ସ୍ୱାମୀ ବଦଳରେ ସ୍ତ୍ରୀକୁ ଜେଲର ନିୟମ ରହିଛି କି?
ମୋର୍ ସ୍ୱାମୀକେ ଆଜ୍ଞା ଗୁଣ୍ଡା ପଠେଇଥିଲା ସୁଧାଂଶୁ ରଣା, କିଡନାପ୍ କରି ନେଲେ ଘରୁ ଗନ୍ ପିସ୍ତୁଲ ଦେଖେଇ କରି। ସେତେବେଳକେ କହୁଟା କହୁ ନେଇ ଯାଇଥିଲେ ନ ଜାଣିଲ କି ନି? ବୋଲେ ମୁଇଁ ମାଇକିଣା ଲୋକଟା ମୁଇଁ କ'ଣ କରିପାରିବି? ସେ ଯେତେବେଳେ ମୋର୍ ସ୍ୱାମୀକେ ନେଇଗଲେ 2-3 ହେଲା କାହିଁ ଯାଉନ୍ ମିଲିଛ ବୋଲେ ଏଛେନ୍ ଆମେ କୁଇଲା ଥାନା ଯେନ୍ ଥିନୁ ଆମକୁ ଡକେଇଥିଲେ, ସେତେବେଳେ କାଁ ହେଲା ଛାଡ଼ି ଦେଇଛ ଫ୍ରିରେ। ଆର୍ ଆମେ ତ ସୁଧାଂଶୁ ରଣାକେ ଆରେଷ୍ଟ ଇଟା କରାହଉ ବୋଲିକରି କେସ୍ ଦେଇଛୁ। ବୋଲେ ତାର୍ ମାଇକିଣାକେ କେନ୍ତାରେ ସେମାନେ ଭର୍ତ୍ତି କଲେ ଆର୍ ସୁଧାଂଶୁ ରଣାକେ ଫ୍ରିରେ ଛାଡ଼ିଦେଲେ ସେ ଥାନା ବାଲେ।
ନାଇଁ, ଆମେ ଟେଣ୍ଟ ଟୁନା ମାରୁଥିଲୁ ଏନ୍ତା ସେନ୍ତା ଯେ ଚାଲ ତ ଗାଁ ଖୋଲି ଟିକେ ବୋଇଲେ ମୋତେ। ଗାଁ ଖୋଲିକି ଆଇଲା ନିକେ ଗାଡ଼ିରେ ବସ ନି ବସ ବୋଲି ଘୁଚେଇ ଦେନି, ବନ୍ଧୁକ ଥୁଇ ପୁରା ଖୁତେଇ ଦେଲେ ମୋତେ। ଆର୍ ବସ୍ ଗାଡ଼ିରେ ବୋଇଲେ ଆର୍ ସିଧା ନେଇଗଲେ ଯେ ପୁରା ଜଙ୍ଗଲକେ ନେଇଗଲେ। ଉତୁର ବୋଇଲେ ଯା ହାତ ହୁତା ଟିକେ ଧୁ ହେଦେ ଆନି ହେ ପିଲେ ଦୁଇ ବାଡ଼ି କହ ତୁଇ ନେଇଛୁ ତୁଇ ଏନ୍ତା ସେନ୍ତା ବୋଲେ ଧୋପଡ଼ା ଚପଡ଼ା ବନ୍ଧୁକ ଖୁତା ଖୁତି କଲେ। ଟିଠେଇ ପାଲି ସୁଧାଂଶୁ ରଣା ସେ ଗାଁରେ ତାର ଚାକିରି କରୁଛି, ମାଷ୍ଟର ଅଛି।
ଗତ 21 ତାରିଖ ସୋନପୁର ତରଭା ଥାନାର ତିଥିପାଲି ଗାଁର ସୁଧାଂଶୁ ରଣାଙ୍କ ଝିଅକୁ ଧରି ଫେରାର ମାରିଥିଲେ ବଡ଼ମୁଣ୍ଡା ଗାଁର ଯୁବକ ଭାସ୍କର ରଣା। ତାପରେ ପ୍ରେମକୁ ନେଇ ଆରମ୍ଭ ହୋଇଥିଲା ମହାଭାରତ। ପରେ ଭାସ୍କରଙ୍କ ଭିଣୋଇ ଶ୍ୟାମ ରଣାଙ୍କୁ ଗନ୍ ପଏଣ୍ଟରେ କିଡନାପ୍ କରି ନେଇଥିଲେ ଗୁଣ୍ଡା। ଦେଖନ୍ତୁ ଏ ଏକ୍ସକ୍ଲୁସିଭ ଫଟୋକୁ, କେମିତି ଜଣେ ଗୁଣ୍ଡା କାର ଭିତରୁ ବନ୍ଧୁକ ଦେଖାଇଥିଲେ। ପରେ ଜଙ୍ଗଲ ଭିତରକୁ ନେଇ ବିବସ୍ତ୍ର କରି ମାଡ଼ ମାରି ଶ୍ୟାମସୁନ୍ଦରକୁ ଛାଡ଼ି ଦେଇଥିଲେ। ତାପରେ ଥାନାରେ ଅପହରଣ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଶିକ୍ଷକ ସ୍ୱାମୀ ସୁଧାଂଶୁ ରଣା, ସ୍ତ୍ରୀ ସୀତୟା ରଣା ଓ କାରର ଡ୍ରାଇଭରକୁ ଆଣି ପୋଲିସ ଜେରା କରିଥିଲା। ଶେଷରେ ଅଭିଯୁକ୍ତ ସ୍ୱାମୀ ପରିବର୍ତ୍ତେ ସ୍ତ୍ରୀଙ୍କୁ ଗିରଫ କରି ଜେଲ୍ ପଠାଇଥିଲା।
କୁଇନ୍ତଲା ବାଲେ ଇଟା ସମସ୍ତେ ଇଟା ମିଶିକିରି ଥାନା ବାଲେ ଖାଇକରି ଏଛେନ୍ ଇଟାକେ ସେଟା ଖୁଲାସ କରିଦେଇଛ। ସେ ନିର୍ଲାସରେ ବୁଲୁଛି। ଆର୍ ବଏଲାକେ ଆମେ ଯେତେବେଳେ ଗନୁ କହି ମାଝି ମୁନୁ ବୋଲଛ ନାଇଁ, ଆମେ ଯେତେବେଳେ ଫୋନ୍ କଲେ ସେତେବେଳେ ଆସବା ବୋଲୁଛ ଆରୁ କହୁଛ। ବୋଲେ ହେନ୍ତା ଗୋଟେ ହେସି? ମୋ ସ୍ୱାମୀକେ ନେ ମିଲୁ, ମୁଇଁ ସେଟା ଚାହୁଁଛେ।
କିଏ ଗିରଫ ହଉ ବୋଲୁଛ?
ସେ ସୁଧାଂଶୁ ହଉ ଆର୍ ତାର ଯେତେ ଚାମସା ଅଛନ୍ ପଛେ ଲମିଛ ସେମାନଙ୍କୁ ଆରେଷ୍ଟ କରୁ।
ଏଥିରେ ଯାର ନାଁରେ ଅଭିଯୋଗ ଅଛି ସେ ଜଣେ ସରକାରୀ କର୍ମଚାରୀ। ପୋଲିସ ତାଙ୍କୁ, ତାଙ୍କ ସ୍ତ୍ରୀକେ ଆଉ ଜଣକୁ ତାଙ୍କ ଡ୍ରାଇଭରକେ ବୋଧେ କାହାକେ ଡାକିକିରି ଆସିଲେ ଆଣିଲେ। ଆଉ ମୁଖ୍ୟ ଅଭିଯୁକ୍ତକେ ଛାଡ଼ି ଦେଇକି ଯଦି ତାଙ୍କ ସ୍ତ୍ରୀଙ୍କୁ ସେମାନେ ଫରୱାର୍ଡ଼ କରିଛନ୍, ହୁଏତ ଅନୁସନ୍ଧାନରେ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ବି କିଛି ପାଇଥାଇପାରନ୍, କିନ୍ତୁ ମୁଖ୍ୟ ଅଭିଯୁକ୍ତକେ ଛାଡ଼ବାଟା ସନ୍ଦେହ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ଅନେକ ସମୟରେ ଏ ପ୍ରକାର କାରସାଦି ଗୁଡ଼ାକ କରୁଛି, ଯେମିତିଲାଗି ପୋଲିସ ବଦନାମ ହେଉଛି। ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଆସିଛନ୍, ନୂଆ ମୁଖ୍ୟମନ୍ତ୍ରୀ ଅଛନ୍, ଗୃହ ବିଭାଗ ତାଙ୍କର ଅଧୀନରେ ଅଛି। ଏଇଟା ଗୋଟେ ସିରିୟସ୍ ମାମଲା, ତ ଏଇଟାକେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା ଏବଂ ପୋଲିସ ଏ ପ୍ରକାର କାର୍ଯ୍ୟକଳାପରୁ ବିରତ ରହିବାର କଥା।
ଏହି ମାମଲାରେ ପୋଲିସ ରଫାଦଫା କରିଥିବା ନେଇ ରୋକଠୋକ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ। ହେଲେ ଏନେଇ ବଲାଙ୍ଗୀର ପୋଲିସ ପ୍ରତିକ୍ରିୟା ରଖିନାହିଁ।
ପ୍ରେମରେ ପାଗଳ ପ୍ରେମୀ ଯୁଗଳ ଫେରାର, ତାପରେ ମହାଭାରତ, ଗନପଏଣ୍ଟରେ କିଡନାପ୍। ହେଲେ ଅଜବ ପୋଲିସର ଗଜବ କାରନାମା। ସ୍ୱାମୀଙ୍କ ନାଁରେ ଅଭିଯୋଗ, ସ୍ତ୍ରୀ ହେଲେ ଅଭିଯୁକ୍ତ। ସ୍ୱାମୀଙ୍କୁ ବେଲ୍, ସ୍ତ୍ରୀଙ୍କୁ ଜେଲ୍। ତେଣୁ ଚର୍ଚ୍ଚା, ଇଲିସି ଖାଇଛି କି ପୋଲିସ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।